Hello friends, welcome you all to my new video. ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଆମେ ଷ୍ଟାଣ୍ଡିଂ ଅପ୍ ଫର୍ ୟୋର ସେଲ୍ଫର ଥାର୍ଡ ୟୁନିଟ୍ ବିଷୟରେ ଡିସ୍କସନ୍ କରିବା। ଷ୍ଟାଣ୍ଡିଂ ଅପ୍ ଫର୍ ୟୋର ସେଲ୍ଫଟା ହେଉଛି +2 ଫାର୍ଷ୍ଟ ଇୟର କୋର୍ସରେ ଆମର ପ୍ରଥମ ବିଷୟଟି ଅଛି, ଯେଉଁଟାକି ୟେଭଜେନି ୟେଭତୁସେଙ୍କୋ ଜଣେ ରସିଆନ ରାଇଟର ଲେଖିଛନ୍ତି। ପୂର୍ବରୁ ଆମେ ୟୁନିଟ୍ 1 ଆଉ ୟୁନିଟ୍ 2 ଡିସ୍କସନ୍ କରିସାରିଛୁ। ଆଜିର ଭିଡ଼ିଓରେ ଆମେ ୟୁନିଟ୍ 3କୁ ଡିସ୍କସନ୍ କରିବା। Unit 3, warm up. Does the narrator have an encounter with Red? How many times did he come across Red? What was the outcome of his encounter with Red? Read the following unit of the text to find out the answer. ତ ଏଠି ୱାର୍ମ ଅପ୍ରେ, ୟୁନିଟ୍ 3ର ୱାର୍ମ ଅପ୍ରେ ଦିଆହେଇଛି କ'ଣ ନାରେଟରଙ୍କର, ନାରେଟର ମାନେ ରାଇଟରଙ୍କର ଏନକାଉଣ୍ଟର ହେଇଥିଲା। Encounter means face to face, ଆମେ ଏଠି କହିପାରିବା ଫେସ୍ ଟୁ ଫେସ୍। କ'ଣ ରାଇଟର ଫେସ୍ ଟୁ ଫେସ୍ ହେଇଥିଲେ କି ରେଡ୍ ସହିତ? How many times did he come across Red? Come across, come ଆକ୍ରସ୍ର ମାନେ ବି ହେଉଛି ଫେସ୍ ଟୁ ଫେସ୍। କମ୍ ଆକ୍ରସ୍ର ମାନେ ଫେସ୍ ଟୁ ଫେସ୍। ଏନକାଉଣ୍ଟର ମାନେ ବି ସାମ୍ନାସାମ୍ନି, କମ୍ ଆକ୍ରସ୍ର ମାନେ ବି ହେଉଛି ସାମ୍ନାସାମ୍ନି ହେବା। ହାଉ ମେନି ଟାଇମ୍ସ, କେତେ ଥର ସେ ରେଡ୍ର ସାମ୍ନାସାମ୍ନି ସେ ହେଇଥିଲେ? What was the outcome? Outcome ମାନେ ରେଜଲ୍ଟ। ଆଉଟକମ୍ ମାନେ result of his encounter with Red. Red ସହିତ ସେ ଯେତେ ଥର ସାମ୍ନାସାମ୍ନି ହେଇଥିଲେ, ତାହାର ପରିଣାମ କ'ଣ ହେଇଥିଲା, ରେଜଲ୍ଟ କ'ଣ ହେଇଥିଲା, ଏ ବିଷୟଟି ପଢ଼ିକି ଆମେ ଜାଣିବା ସେ କେତେ ଥର ରେଡ୍ର ସାମ୍ନାସାମ୍ନି ହେଇଥିଲେ ଆଉ ସାମ୍ନାସାମ୍ନି ହେବା ସମୟରେ କ'ଣ ହେଇଥିଲା, ତାର ଫଳାଫଳ କ'ଣ ହେଇଥିଲା। The text: I wanted to conquer my fear of Red, so I wrote a poem about him. This was my first piece of journalism in verse. By the next day, the whole street knew it by heart and exulted with triumphant hatred. ତ ଏଠି କ'ଣ କହିଲେ? I wanted to conquer my fear of Red. ମୁଁ ମୋର ଯୋଉ ଡରଟିଏ ଥିଲା, ଫିୟରଟେ ଥିଲା ରେଡ୍ ପ୍ରତି, ତାକୁ କ'ଣ କରିବା ପାଇଁ ଚାହୁଁଥିଲି? କଙ୍କର କରିବା ପାଇଁ ଚାହୁଁଥିଲି, ୱିନ୍ କରିବା ପାଇଁ ଚାହୁଁଥିଲି, ଜିତିବା ପାଇଁ ଚାହୁଁଥିଲି। ତ ସେଥିପାଇଁ ସେ କ'ଣ କଲେ? So I wrote a poem about him. Writer ତା ବିଷୟରେ ପୋଏମଟିଏ ଲେଖିଲେ। କାହା ବିଷୟରେ? ତ ରେଡ୍ଙ୍କ ବିଷୟରେ ପୋଏମଟିଏ ଲେଖିଲେ। ଆଉ ଯୋଉ ପୋଏମଟି ଲେଖିଲେ, ସେ ପୋଏମଟା ନିଶ୍ଚିତ ଭାବରେ ରେଡ୍କୁ କ'ଣ କରିକି, ଭର୍ସନା କରିକି ଲେଖିଥିବେ, ରେଡ୍ର ଏଗେନଷ୍ଟରେ ଲେଖିଥିବେ, ରେଡ୍ର ଏଗେନଷ୍ଟରେ ଲେଖିଥିବେ ଆଣ୍ଡ ରେଡ୍ର ଅଲ୍ ବ୍ୟାଡ୍ କ୍ୱାଲିଟିଜକୁ ହାଇଲାଇଟେଡ୍ କରିକି ସେ ଲେଖିଥିବେ, ପୋଏମଟେ ଲେଖିଥିବେ। ଆଣ୍ଡ ରାଇଟର କହୁଛନ୍ତି, "This was my first piece of journalism in verse." କହିଲେ ଏଇଟା ମୋର ପ୍ରଥମ ଜର୍ଣ୍ଣାଲିଜିମ୍ ଥିଲା। ଜର୍ଣ୍ଣାଲିଜିମ୍ ମାନେ ଏଠି କହିପାରିବା ସାମ୍ବାଦିକତା, ଏଠି କହିପାରିବା ରାଇଟ୍ ଅପ୍, ରାଇଟ୍ ଅପ୍ କହିପାରିବା। ମାନେ ପ୍ରଥମ ଲିଖନୀ ମୋର ଏଇଟା ଥିଲା, ପ୍ରଥମ ଆର୍ଟିକିଲ ଥିଲା, ପ୍ରଥମ ଲେଖା ଥିଲା। କୋଉଥିରେ? ଭର୍ସରେ। ଭର୍ସ ମାନେ ପୋଏମରେ, ଅର୍ ପୋଏଟ୍ରି। ଏଇଟା ମୋ ଜୀବନର ପ୍ରଥମ କବିତା ମୁଁ ଲେଖିଥିଲି। କେତେ ବର୍ଷ ବୟସରେ ସେ ଲେଖିଥିଲେ? 8 ବର୍ଷ ବୟସରେ ସେ ଏଟାକୁ ଲେଖିଥିଲେ। ତାପରେ କ'ଣ କହୁଛନ୍ତି? By the next day, next day ହେବା ସହିତ କ'ଣ ହେଲା? The whole street knew it by heart. By heart ମାନେ ମୁଖସ୍ଥ କରିବା। ମୁଖସ୍ଥ କରିବାକୁ କୁହାଯାଏ, ବାଇ ହାର୍ଟ କୁହାଯାଏ। And exult with triumphant hatred. Exult means ପ୍ରକାଶ କରିବା। ଓକେ, ଏକ୍ସଲ୍ଟ ମିନ୍ସ ପ୍ରକାଶ କରିବା, ପରିପ୍ରକାଶ କରିବା, ଅର୍ ଆମେ କରିପାରିବା ସାଉଟ୍ କରିବା, ଗାନ କରିବା, ଚିତ୍କାର କରିକି ସାଉଟ୍ କରିବା। With triumphant hatred. Triumphant means victoriously. Victoriously means ଯେମିତିକି ସତେ ଯେମିତି କିଛି ଗୋଟେ ବଡ଼ ଆଚିଭମେଣ୍ଟ କଲା ଭଳିଆ ତାଙ୍କୁ ଲାଗିଲା। ସବୁ ପିଲା, ଆଉ ଏଠି ଯୋଉ ହୋଲ୍ ଷ୍ଟ୍ରିଟ୍ କହିଛନ୍ତି, ଯୋଉ ପିଲାମାନେ ରେଡ୍ ଦ୍ୱାରା ଭିକ୍ଟିମ୍ ହେଇଥିବେ, ରେଡ୍ର ମାଡ଼ଟା ଯୋଉମାନେ ସହିଥିବେ, ସେଇମାନେ ହିଁ, ରେଡ୍ର ବିପକ୍ଷରେ ଯୋଉମାନେ ଥିବେ, ସେଇ ପିଲାମାନେ କ'ଣ କଲେ? ମୁଖସ୍ଥ କରିଦେଲେ। ଆଉ ଯେତେବେଳେ ରେଡ୍କୁ ଦେଖିଲେ, ବହୁତ ଆନନ୍ଦ ସହକାରେ ନିଜର ଘୃଣାକୁ ପ୍ରକାଶ କରିକି ସେଟାକୁ ଗାନ କରିବାକୁ ଲାଗିଲେ, ଏକ୍ସଲ୍ଟ କରିବାକୁ ଲାଗିଲେ, ସାଉଟ୍ କରିବାକୁ ଲାଗିଲେ। କୋଉଟାକୁ? ସେ ଯୋଉ ରାଇଟର କବିତାଟିଏ ଲେଖିଥିଲେ, ରେଡ୍ ଏଗେନଷ୍ଟରେ ଯୋଉ କବିତାଟିଏ ଲେଖିଥିଲେ। One morning on my way to school, I suddenly came upon Red and his lieutenants. His eyes seemed to bore through me. "Ah, the poet," he drawled, smiling crookedly. "So you write verses? Do they rhyme?" ତ ରାଇଟର ଏଠି କହୁଛନ୍ତି, ଦିନେ ସକାଳେ ମୁଁ ଯେତେବେଳେ ମୋର ସ୍କୁଲ ଯାଉଥିଲି, and suddenly I came upon Red. Suddenly Red ସହିତ ମୋର କ'ଣ ହେଇଗଲା?
ସାମ୍ନାସାମ୍ନି ହେଇଗଲା। ଫେସ୍ ଟୁ ଫେସ୍ ମୁଁ ରେଡ୍ ସହିତ ହେଇଗଲି। And Red and his lieutenant, ତାର ଯେଉଁ ଚେଲା ଚାମୁଣ୍ଡା ଥିଲେ, ତାର ଯେଉଁ କ'ଣ ଚାମଚା ଥିଲେ, ତାଙ୍କର ସମ୍ମୁଖରେ ମୁଁ ପଳେଇ ଆସିଲି। ଆଣ୍ଡ କ'ଣ ହେଲା? His eyes seemed to bore through me. Bore means hole କରିଦେବା, କଣା କରିଦେବା। ଓକେ, ମିନ୍ସ ସତେ ଯେମିତି ସେ ଏଭଳି ଗୋଟେ ଚାହାଣୀରେ ଚାହିଁଲା, ତା ଆଖିର ଚାହାଣୀଟା ମୋତେ କଣା କରିଦେବ, ଏଇଭଳିଆ ଚାହାଣୀରେ ସେ ଚାହିଁଲା ସେ। ଆଣ୍ଡ କ'ଣ କହିଲା? "Ah, the poet!" ଦେଖ, କବି ଆସିଗଲେ। He drawled. He drawled means ତାତ୍ସଲ୍ୟ ଭରା ସ୍ୱରରେ ସେ କହିଲା। ଡ୍ରାଉଲ୍ଡ ମିନ୍ସ ଏଠି କମେଣ୍ଟ ଆମେ କହିପାରିବା। କମେଣ୍ଟ କରିକି ସେ କହିଲା, କ'ଣ କହିଲା? ଦେଖ, ଜଣେ କବି ଆସିଗଲେ। Smiling crookedly. Crookedly means villainously, villain ହସ, ଭିଲେନିୟସ୍ ହସ ଯେଉଁଟା ଥାଏ, ସେଟା କ୍ରୁକେଡ୍ କୁହାଯାଏ। ଖଳନାୟକ ଭଳିଆ ହସିକି ସେ ତାଙ୍କୁ କମେଣ୍ଟ କରି କହିଲା, ଦେଖ, କବି ଆସିଗଲେ। ଆଣ୍ଡ ତାଙ୍କୁ କ'ଣ କହିଲା ରାଇଟରଙ୍କୁ? "So you write verses." ଓ, ତୁ କବିତା ଲେଖିଛୁ। "Do they rhyme?" ସେମାନେ ରାଇମ୍ରେ ପଢ଼ୁଛନ୍ତି କି ନାହିଁ? ତାଳ ଛନ୍ଦରେ ସେମାନେ ପଢ଼ୁଛନ୍ତି କି ନାହିଁ? ତୁ କବିତା ଲେଖିଛୁ? ଏଇଭଳି ଭାବରେ ତାତ୍ସଲ୍ୟ କଲା, ରାଇଟରଙ୍କୁ ତାତ୍ସଲ୍ୟ କଲା ରାଇଟର, ଯେତେବେଳେ ରେଡ୍ର ସାମ୍ନାସାମ୍ନି ହେଇଥିଲେ କବିତା ଲେଖି ସାରିଲା ପରେ, ଯେତେବେଳେ ପିଲାମାନେ ରେଡ୍କୁ ଦେଖିକି ଗାନ କରୁଥିଲେ ସେଇ ସମୟରେ। Red's hand darted into his pocket and came out armed with its knuckle duster. Red's hand darted into its pocket. Darted means ପ୍ରବେଶ କରିବା, darted means enter କରିପାରିବା। Red's hand darted into his pocket and came out armed with. Armed with means ଆମେ କହିପାରିବା filled with weapon. Weapon ଦ୍ୱାରା ଫିଲ୍ଡ ହେଇକି ରହିବା। ତ ରେଡ୍ କ'ଣ କଲା? ତାର ହାତଟାକୁ ତା ନିଜ ପକେଟରେ ପ୍ରବେଶ କରିଲା। ଆଣ୍ଡ ଯେତେବେଳେ ପକେଟରେ ପ୍ରବେଶ କଲା, ସେତେବେଳୁ ତା ହାତରେ ସୁସଜ୍ଜିତ ହେଇକି, ଆର୍ମଡ ହେଇକି ଆସିଥିଲା କ'ଣ? ନକଲ ଡଷ୍ଟର। ସେ ଯେଉଁ ପଞ୍ଚଟାକୁ ସେ ତାର ପକେଟରେ ରଖିଥିଲା, ସେଇଥିରେ ସେ ହାତଟାକୁ ସୁସଜ୍ଜିତ କରିକି ବାହାର କଲା। It flashed like lightning and struck my head. It flashed like, flashed ମାନେ ସାଇନ୍ କରିବା। ଇଟ୍ ଫ୍ଲାସ୍, ସାଇନ୍ କରୁଥିଲା, ଲାଇକ୍ ଲାଇଟେନିଂ। ଲାଇଟେନିଂ ମିନ୍ସ ବିଜୁଳି ଭଳିଆ, ବିଜୁଳି ଭଳିଆ ଏଟା ସାଇନିଂ କରୁଥିଲା। ଆଣ୍ଡ ଷ୍ଟକ୍ my head, ମୋ ମୁଣ୍ଡରେ ସେଟାକୁ କ'ଣ କଲା? ବାଡ଼େଇ ଦେଲା। କିଏ? ରେଡ୍ ରାଇଟରଙ୍କ ମୁଣ୍ଡରେ ନକଲ ଡଷ୍ଟରଟାକୁ ବାଡ଼େଇ ଦେଇଥିଲା। I fell down streaming with blood and lost consciousness. Writer କହିଲେ, ମୁଁ ତଳେ ପଡ଼ିଗଲି। ଆଣ୍ଡ ଷ୍ଟ୍ରିମିଂ, ଷ୍ଟ୍ରିମିଂ ମିନ୍ସ ଝରଣା ଭଳି ପ୍ରବାହିତ ହେଲା। କ'ଣ? ବ୍ଲଡ୍ ତାଙ୍କ ମୁଣ୍ଡରୁ ଝରଣା ଭଳି ବାହାରି ଚାଲିଲା। ଆଣ୍ଡ ଲଷ୍ଟ କନସିୟସନେସ୍, ସେ ତାଙ୍କର ସେନ୍ସ ହରେଇ ଦେଇଥିଲେ, ସେନ୍ସ ହରେଇ ଦେଇଥିଲେ, ଚେତା ହରେଇ ବସିଥିଲେ। କାହିଁକି? ରାଇଟରଙ୍କ ମୁଣ୍ଡରେ ଯେତେବେଳେ ନକଲ ଡଷ୍ଟରର ପ୍ରହାର କରିଥିଲେ କିଏ? ରେଡ୍ କରିଥିଲେ। ଆଣ୍ଡ ରାଇଟର ତଳେ ପଡ଼ିଯାଇଥିଲେ। ଆଣ୍ଡ ତାଙ୍କ ମୁଣ୍ଡରୁ କ'ଣ ହେଇଥିଲା? ପ୍ରଚୁର ପରିମାଣର ରକ୍ତସ୍ରାବ ହେଇଥିଲା ଆଉ ସେ ବେହୋସ ହେଇକି ତଳେ ପଡ଼ି ଯାଇଥିଲେ। This was my first remuneration as a poet. Writer କହୁଛନ୍ତି, ଏଇଟା ମୋର ପ୍ରଥମ ରେମୁନାରେସନ୍ ଥିଲା। ରେମୁନାରେସନ୍ ମାନେ ୱେଜେସ୍କୁ ଆମେ କହିପାରିବା। ରେମୁନାରେସନ୍ ମାନେ ଆମେ କହିପାରିବା ପେମେଣ୍ଟକୁ କହିପାରିବା, ପେମେଣ୍ଟକୁ କହିପାରିବା, ଯେଉଁଟା ମୂଲ୍ୟ ଥିଲା, ପାଉଣା ଥିଲା। ରାଇଟରଙ୍କର ଏଇଟା ପ୍ରଥମ ପାଉଣା ଥିଲା, ପ୍ରଥମ ଦରମା ଥିଲା। କେଉଁ ହିସାବରେ? ପ୍ରଥମ ଦରମାଟା ତାଙ୍କର କ'ଣ ଥିଲା? କବି ହିସାବରେ ଯାହା ପ୍ରଥମ କବିତାଟା ଲେଖିଥିଲେ। ଏ ଯେଉଁ ମାଡ଼ଟି, ମାଡ଼ ମୁଣ୍ଡରେ ଖାଇକି ଯେଉଁ ଗଳି ପଡ଼ିଥିଲେ, ବେହୋସ ହେଇଯାଇଥିଲେ, ସେଇଟା ସେ କହୁଛନ୍ତି। କ'ଣ କହୁଛନ୍ତି? ମୋର ଏଇଟା ପ୍ରଥମ ପ୍ରାପ୍ୟ ଥିଲା, ପ୍ରଥମ ଏଇଟା ମୋର ପ୍ରାଇଜ୍ ଥିଲା ବୋଲି କହୁଛନ୍ତି। I spent several days in bed. When I went out with my head still bandaged, I again saw Red. କହିଲେ, ମୁଁ ଅନେକ ଦିନ ସମୟ ଘରେ ବେଡ଼୍ରେ ବିତେଇଲି, କାହିଁକିନା ତାଙ୍କର ମୁଣ୍ଡଟା କ୍ଷତାକ୍ତ ହେଇଯାଇଥିଲା ଆଉ ସେ ବେହୋସ ହେଇକି ପଡ଼ିଯାଇଥିଲେ। ସେ ଘରେ ବିତେଇଲେ। And when I went out, ଯେତେବେଳେ ମୁଁ ପୁଣି ବାହାରକୁ ଆସିଲି, with my head still bandaged, ମୋ ମୁଣ୍ଡରେ ସେଭଳିଆ ବ୍ୟାଣ୍ଡେଜ୍ଟିଏ ଲାଗିଥିଲା, ମୁଁ ଯେତେବେଳେ ବାହାରକୁ ଆସିଲି, I again saw Red. ପୁଣି ରେଡ୍କୁ ମୁଁ ଦେଖିଲି, ରେଡ୍ର ପୁଣି ମୁଁ ସାମ୍ନାସାମ୍ନି ହେଇଗଲି। ରାଇଟର ତାପରେ କ'ଣ କହୁଛନ୍ତି? I struggled with myself. ମୁଁ ଷ୍ଟ୍ରଗଲ୍ କଲି ମିନ୍ସ ସେ ଦ୍ୱନ୍ଦ୍ୱରେ ପଡ଼ିଗଲେ, ଆଗକୁ ଯିବେ କି ନାହିଁ। I struggled with myself but lost and took to my heels. ମୁଁ ଦ୍ୱନ୍ଦ୍ୱରେ ପଡ଼ିଲି, ନିଜ ସହିତ ମୁଁ ସଂଘର୍ଷ କଲି, ମୁଁ ଆଗକୁ ଯିବି, ରେଡ୍କୁ ସାମ୍ନା କରିବି କି ପଛଘୁଞ୍ଚା ଦେବି କି। ବଟ୍ ହି ଲଷ୍ଟ, କିନ୍ତୁ ସେ ସାହସ ହରେଇ ବସିଲେ।
Took to my heels. Took to my heels ମାନେ ସେ କ'ଣ କଲେ? ପଛ ଘୁଞ୍ଚା ଦେଲେ, ବ୍ୟାକ୍ କରିଗଲେ, ପଛକୁ ଫେରି ଆସିଲେ, ସାହସ ଜୁଟେଇ ପାରିଲେ ନାହିଁ। At home I rolled on my bed, beating my pillow and pounding it in shame and impotent fury at my cowardice. I made up my mind to vanquish it at whatever cost. କହିଲେ କ'ଣ? At home, ଘରକୁ ମୁଁ ଯେତେବେଳେ ଫେରିଲି, I rolled on my bed, ନିଜ ବେଡ଼୍ରେ ମୁଁ ରୋଲିଂ କରିବାକୁ ଲାଗିଲି, ଗଡ଼ିବାକୁ ଲାଗିଲି, ବିଟିଂ ମାଇ ପିଲୋ, ମୁଁ ମୋର ତକିଆକୁ କାମୁଡ଼ିଲି, and pounding it in shame and impotent fury. Pounding it, ଖିନଭିନ କରିଦେଲି, ମାନେ ତାକୁ ଟୁକୁଡ଼ା ଟୁକୁଡ଼ା କରିଦେଲେ, ତାକୁ ଦାନ୍ତରେ କାମୁଡ଼ିକି, ହାତରେ ଛିଣ୍ଡେଇକି ସେ ଟୁକୁଡ଼ା। କାହିଁକି? ସେମ୍ରେ ତାଙ୍କୁ ଯେଉଁ ଲଜ୍ଜା ଲାଗିଥିଲା। ଆଣ୍ଡ ଇମ୍ପୋଟେଣ୍ଟ ଫ୍ୟୁରି, ଇମ୍ପୋଟେଣ୍ଟ ମାନେ ହେଉଛି ଭ୍ୟାଲ୍ୟୁଲେସ୍, ଭ୍ୟାଲ୍ୟୁଲେସ୍। ଏ ଯେଉଁ ଭ୍ୟାଲ୍ୟୁଲେସ୍ ଫ୍ୟୁରି ଥିଲା, ଫ୍ୟୁରି ମାନେ ଫିୟର, ଫିୟର, ରେଡ୍ ପ୍ରତି ଯେଉଁ ତାଙ୍କର ଗୋଟେ ବେକାର ଭୟଟିଏ ଥିଲା। ରେଡ୍ ବି ଗୋଟେ ବାଳକ ଥିଲା, ଯିଏକି ସେମାନଙ୍କ ସହିତ ଗୋଟେ ସେ ଷ୍ଟ୍ରିଟ୍ରେ ରହୁଥିଲା। ତା ପ୍ରତି ଗୋଟେ ଯେଉଁଟା ଭ୍ୟାଲୁଲେସ୍ ଫିୟରଟା ଥିଲା, ସେଇଥିପ୍ରତି ସେ ନିଜକୁ ରାଗୁଥିଲେ। ଆଣ୍ଡ ଆଟ୍ my କାୱାର୍ଡିସ୍, ନିଜର ଯେଉଁ କାୱାର୍ଡିସ୍ ନେଚର ଥିଲା, ଭୀରୁତା ଥିଲା, ସେଥିପାଇଁ ବି ତାଙ୍କୁ ରାଗ ନିଜ ଉପରେ ଲାଗୁଥିଲା, କାହିଁକିନା ସେ ରେଡ୍ର ସାମ୍ନା କରିପାରୁନାହାନ୍ତି। I made up my mind to vanquish it whatever cost. ମୁଁ ମାଇଣ୍ଡ ମେକଅପ୍ କଲି। Made up my mind means decide. ସେ ଡିସାଇଡ୍ କଲେ କ'ଣ କରିବା ପାଇଁ? To vanquish. Vanquish means eradicate. Eradicate means ଦୂର କରିବା, ମାନେ ତାକୁ ଯେକୌଣସି ମତେ ଯେଉଁ କ'ଣ ରେଡ୍ଙ୍କର ଯେଉଁ ଭୟ ଅଛି, ତାକୁ ଯେକୌଣସି ମତେ, whatever cost, anyhow, anyhow, ଯେକୌଣସି ମତେ ତାକୁ ଦୂର କରିବା ପାଇଁ ସେ କ'ଣ କଲେ? ଚିନ୍ତା ପ୍ରକାଶ କଲେ। ଆଣ୍ଡ ସେ ମାଇଣ୍ଡ ମେକଅପ୍ କଲେ, ଯାହା ବି ହେଇଯାଉ ନା କାହିଁକି, ରେଡ୍ ପ୍ରତି ଯେଉଁ ଭୟଟା ଅଛି ତାକୁ ମୁଁ ଦୂର କରିବି। ତ ପିଲାମାନେ, ଏଇଟା ଥିଲା ଆମର ୟୁନିଟ୍ 3ର ଏକ୍ସପ୍ଲାନେସନ୍ ଥିଲା। ଆଶା କରେ ଏ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଧନ୍ୟବାଦ।